ଆମର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ଫେସ୍ କ୍ୟାପଚର୍ ଏବେ ଆମକୁ ବହୁତ ପ୍ରୋବ୍ଲେମ୍ ଦେଉଛି, କାହିଁକିନା ଆମେ ଯେତେବେଳେ ଫେସ୍ କ୍ୟାପଚର୍ କରୁଛେ, ସେତେବେଳେ ଆମର ଗୋଟେ ଗୋଟେ ବେନିଫିସିଆରୀର ବିଲକୁଲ ବି ମ୍ୟାଚ୍ କରୁନାହିଁ। ଆମକୁ ଏହିପରି ଭାବରେ ପିକ୍ଚର ଆସିଯାଉଛି ଯେ ଏହିପରି ସେ ବେନିଫିସିଆରୀର "ଅନଏବଲ୍ ଟୁ ମ୍ୟାଚ୍ ଦ ଫେସ୍" ବୋଲି ସେ ଲେଖିଦେଉଛି। ଆମେ ଯେତେ ଚାହିଁଲେ ବି ତା ଫେସ୍ଟା ଆମେ ମ୍ୟାଚ୍ କରିପାରୁନାହିଁ। ବାରମ୍ବାର କରିବା ସତ୍ତ୍ୱେ ବି ଗୋଟେ ଗୋଟେ ବେନିଫିସିଆରୀର ବିଲକୁଲ ବି ମ୍ୟାଚ୍ ହେଉନାହିଁ। ତ ଏହି ମ୍ୟାଚ୍କୁ ଆପଣ କିପରି ଠିକ୍ କରିବେ, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ଆମର ହୋମ୍ ପେଜ୍କୁ ଯିବା। ପେଜ୍କୁ ଆସିଗଲେ ତାପରେ ଆମର ଏଇ ଯେଉଁ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ କ୍ୟାଟେଗୋରୀ ଆସିଯିବ। ଏବେ ଆପଣଙ୍କର କେଉଁ ବେନିଫିସିଆରୀର ଫେସ୍ଟି ମ୍ୟାଚ୍ କରୁନାହିଁ, ସେ ବେନିଫିସିଆରୀର ସେ କ୍ୟାଟେଗୋରୀକୁ ଆପଣ କ୍ଲିକ୍ କରନ୍ତୁ। ତ ମୁଁ କ୍ଲିକ୍ କରିଦେଉଛି। ତ ଯେଉଁ ବେନିଫିସିଆରୀର ଆପଣ ଫେସ୍ ମ୍ୟାଚ୍ କରିପାରୁନାହାନ୍ତି, ସେହି ବେନିଫିସିଆରୀର ପ୍ରୋଫାଇଲକୁ ଖୋଲନ୍ତୁ। ତ ମୁଁ ପ୍ରୋଫାଇଲକୁ ଖୋଲିବି। ତ ସେଥିପାଇଁ ହେଲେ ଆପଣଙ୍କୁ ଏଇ ପାଖରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ଆମେ ଖୋଲିଦେଲେ ତାଙ୍କର ପ୍ରୋଫାଇଲକୁ, ତ ଯେତେବେଳେ ଆପଣ ପ୍ରୋଫାଇଲକୁ ଖୋଲିଦେବେ, ତ ଏଇଠି ଦେଖିବେ ତାଙ୍କର ରିକ୍ୟାପଚର୍ ଫେସ୍ ଯେଉଁଠି ଲେଖା ହେଇଛି, ରିକ୍ୟାପଚର୍ ଫେସ୍, ଏଇ ପାଖରେ ଆପଣ କ୍ଲିକ୍ କରିବେ ଏବଂ ତାଙ୍କର ଫେସ୍କୁ ରିକ୍ୟାପଚର୍ କରିବେ। ତ ଏବେ ମୁଁ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ଚାହିଁବି। ବହୁ ଦିଦିମାନେ ମୋତେ କହିଥିଲେ କମେଣ୍ଟରେ ଯେ ଦିଦି, ଆମକୁ ରିକ୍ୟାପଚର୍ କରିବା ପାଇଁ ମନା କରାହେଇଛି। ତ ଦେଖନ୍ତୁ, ରିକ୍ୟାପଚର୍ କାହିଁକି କରାଯାଏ, ମୁଁ ଆପଣଙ୍କୁ ତାହା କ୍ଲିଅର୍ କହିବା ପାଇଁ ଚାହିଁବି। ଯଦି ଆପଣଙ୍କର ଫେସ୍ ମ୍ୟାଚ୍ କରୁନାହିଁ, ତାହେଲେ ଆପଣ ରିକ୍ୟାପଚର୍ କରିପାରିବେ, କିନ୍ତୁ ରିକ୍ୟାପଚର୍ କରିକିନା THR ପକାଇ ପାରିବେ ନାହିଁ ଡାଇରେକ୍ଟ। ତ କିପରି ଆପଣ କରିପାରିବେ ନାହିଁ, ମୁଁ ତାହା ବି ଆପଣଙ୍କୁ ଜଣାଇବି, କିପରି ଆପଣ କରିବେ ତାହା ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ କରିକି ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିବେ। ଅଧା ଭିଡ଼ିଓ ଦେଖିକିନା ଆପଣ ବିଲକୁଲ ବି କମେଣ୍ଟ କରିବେ ନାହିଁ ପ୍ଲିଜ୍, କାହିଁକିନା ଗୋଟେ ଗୋଟେ ଦିଦି ଆମର ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ବୁଝୁନାହାନ୍ତି ଏବଂ ମୋତେ କମେଣ୍ଟ କରୁଛନ୍ତି, ଯାହାକି ମୋତେ ଖରାପ ଲାଗୁଛି ଯେ ମୁଁ ଆପଣଙ୍କୁ ବୁଝେଇ ପାରୁନାହିଁ। ତ ରିକ୍ୟାପଚର୍ ଫେସ୍, ରିକ୍ୟାପଚର୍ କାହିଁକି କରାଯାଏ, ଆମେ ତାହା ବି ଜାଣିବା ଏବଂ ରିକ୍ୟାପଚର୍ ଫେସ୍ ଆମେ କାହିଁକି କରିବା ଏବଂ କାହିଁକି କରିବା ଜରୁରୀ, ସେ ବିଷୟରେ ଆମେ ଡିଟେଲ୍ସ ସେ କଥା ହେବା। ଏବେ ଆମେ ରିକ୍ୟାପଚର୍ ଫେସ୍ ମୁଁ କରିଦେଉଛି। କରିଦେଲେ କ୍ଲିକ୍, ତାହେଲେ ଆମର ଏହିପରି ଭାବରେ ପେଜ୍ ଆସିଯାଏ। ତାପରେ ଆକ୍ସେପ୍ଟ କରିଦେବେ ଆପଣ। ତ ମୁଁ ଆକ୍ସେପ୍ଟ କରିଦେଲି। ଯେତେବେଳେ ମୁଁ ଆକ୍ସେପ୍ଟ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମେ କ୍ୟାପଚର୍ ଫେସ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ୟାପଚର୍ ଫେସ୍ କରିବା। ଏପରି ଭାବରେ ଆପଣ ଯେତେବେଳେ ତାଙ୍କର ଫେସ୍ଟି କ୍ୟାପଚର୍ କରିବେ, ସେ ଆଧାର କାର୍ଡ଼ ସହିତ ଭେରିଫାଇ ଇମେଜ୍ କରିବେ ଏବଂ ଆପଣଙ୍କୁ ପ୍ଲିଜ୍ ୱେଟ୍ ବୋଲି ଲେଖା ଆସିବ। ଆପଣ ତାହା ଏହିପରି ଦୁଇଟା ଟିକ୍ ବି ଆପଣଙ୍କର ଆସିବ ଏବଂ ଓକେ ହେଇଗଲା ବୋଲି ଆପଣ ଜାଣିବେ। ତ ଆମର ଯେତେବେଳେ ଆମେ ଫଟୋଟି ନେଇନେଲେ, ଭେରିଫାଇ ଫଟୋଟି ନେଲେ, ଏବେ ଆମେ ଫଟୋକୁ କମ୍ପେୟାର କରିବା। ତ ଏଇ ପାଖରେ କ'ଣ ଲେଖା ହେଇଛି, ଆପଣ ତାହା ବି ଦେଖନ୍ତୁ, ନହେଲେ ଆପଣ ରିକ୍ୟାପଚର୍କୁ ଆପଣ ଭୁଲ ବୁଝୁଛନ୍ତି। ରିକ୍ୟାପଚର୍ କାହିଁକି କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଠିକ୍ସେ ବୁଝେଇବା ପାଇଁ ହିଁ ଏହି ଭିଡ଼ିଓଟା କରୁଛି। "Compare the capture photo with eKYC photo before verifying." ତ ଆମେ ଯେଉଁ ଫଟୋଟାକୁ ଏବେ କ୍ୟାପଚର୍ କଲେ, ସେ ଫଟୋଟି ଆମର ଆଧାର ଫଟୋ ସହିତ ଏବେ ତାହା ଭେରିଫାଇ ହେବ, କାହିଁକିନା ଆମ not match ହେଉଛି। Not match କାହିଁକି ହେଉଛି? ଯେହେତୁ ଆଧାର ଫଟୋ ସହିତ ଆମେ ଯେତେବେଳେ ତାଙ୍କର ଫଟୋକୁ ଆମେ ନେଉଛେ, ତାହା ମିସମ୍ୟାଚ୍ ହେଉଛି। ଏବେ ଆମେ ଆଧାର ସହିତ ତାଙ୍କର ଫଟୋକୁ ପୁଣି ଥରେ ରିକ୍ୟାପଚର୍ କଲେ, ତାଙ୍କର ଫେସ୍କୁ ରିକ୍ୟାପଚର୍ କଲେ, ଏବେ ତା ଭେରିଫାଇ କରିକିନା ତାହାକୁ ଆମେ ସେଟ୍ କରିବା, ଭେରିଫାଇ କରିଦେବା। ଯଦି ଭେରିଫାଇ ଆମର ଓକେ ହେଇଗଲା, ତାହେଲେ ଆମେ THR ପକାଇ ପାରିବା, ଆମର not match ଆଉ ଶୋ କରିବ ନାହିଁ। ତ ସେଥିପାଇଁ ହେଲେ ଭେରିଫାଇ ଫଟୋରେ ଏଇ ଯେଉଁ ଭେରିଫାଇ ଫଟୋ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଫଟୋଟି ଭେରିଫାଇ ହେଇଗଲା। ତେବେ ଆମେ ଏବେ ଦେଖିବା ଏଥିରେ କ'ଣ ସେ ଲେଖିଛି, କାରଣ ଆମେ ତାହା ଦେଖେ ବି ନାହିଁ ଯେ କ'ଣ ଲେଖା ବି ଆସିଛି। "Face verification successful. Face matched with Aadhaar records. You may now continue to access the required services. Done." ତ ଫେସ୍ ମ୍ୟାଚ୍ ଦ୍ୱାରା ଯେଉଁ ସର୍ଭିସ୍ ସବୁ ଆମେ ଦେଉଛେ, ସେ ସର୍ଭିସକୁ ଏବେ ଆମେ ଦେଇପାରିବା। ତ ଆମେ ଡନ୍ କରିଦେବା। ଏବେ ଆମେ THR କିପରି ପକାଇବେ, ଯେଉଁଟାକି ଆପଣ କହୁଛନ୍ତି ଯେ ଆମକୁ ରିକ୍ୟାପଚର୍ କରିକିନା THR ପକାଇବା ପାଇଁ ମନା କରାହେଇଛି। ତ ରିକ୍ୟାପଚର୍ କରିକିନା ଆପଣ THR କିପରି ପକାଇବେ, ଯେଉଁଟାକି ଆପଣଙ୍କର THRକୁ ମାନ୍ୟତା ଦିଆଯିବ, ଆଉ କେଉଁପରି ପକାଇଲେ ଆପଣଙ୍କର ତାହାକୁ ମାନ୍ୟତା ଦିଆଯିବ ନାହିଁ, ମୁଁ ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତ ଏବେ ଆମେ THR ପକାଇବା। ଏବେ ଆପଣ ଦେଖନ୍ତୁ, ଏହି ବେନିଫିସିଆରୀର ଆମେ ଫେସ୍କୁ ରିକ୍ୟାପଚର୍ କରିଛେ। ଏବେ ଆମେ କିପରି ଭାବରେ THR ପକାଇବା? ତ ଦେଖ, ତ ଏବେ ଆମେ ତାଙ୍କର THR ପକାଇବା। ଯେତେବେଳେ ଆମେ THR ପକାଇବା, ତ ଆମେ ଏସବୁ ଆମେ ଫିଲ୍ଅପ୍ କରିଦେଲେ। ଏବେ ବେନିଫିସିଆରୀର ଯେଉଁ ରିସେଣ୍ଟଲି ଆମେ ଫେସ୍ କ୍ୟାପଚର୍ କରିଛେ, ଆମେ ରିକ୍ୟାପଚର୍, ଯେଉଁଟାକି ଆମେ ରିକ୍ୟାପଚର୍ କହୁଛେ, ତାହା କରିଛେ, ସେହି ଫଟୋଟି ଏବେ ଆମର ଏଇ ପାଖରେ ଶୋ କରିବ। ଯଦି ଆପଣଙ୍କର ଏଇ ପାଖରେ ସେ ଫଟୋଟି ଶୋ କରୁଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଏବେ ଆପଣ THR ପକାଇ ପାରିବେ। କିନ୍ତୁ ଯେତେବେଳେ ଆପଣ ଫେସ୍ ରିକ୍ୟାପଚର୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏହି ଅପସନ୍ଟି ଥରେ ଥରେ ଆସେ ନାହିଁ। ଯେତେବେଳେ ଆପଣ କ୍ଲିକ୍ କରିବେ ଏଇ ପାଖରେ, ତ ଆପଣଙ୍କର କ୍ଲିକ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କୁ ସେ ପ୍ରୋସେସ୍ ମାଗିବ। ତ ଆପଣ ପ୍ରୋସେସ୍ କରିବେ ନାହିଁ, ବିଲକୁଲ ବି ପ୍ରୋସେସ୍ କରିବେ ନାହିଁ। ଯଦି ଆପଣ ପ୍ରୋସେସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର THRକୁ ମାନ୍ୟତା ଦିଆଯିବ ନାହିଁ। ତ ଏବେ ଆପଣ କ'ଣ କରିବେ? ସେହି ଫଟୋଟି ଆପଣଙ୍କ ଯେତେବେଳେ ଏ ପାଖରେ ଶୋ କରିବ, ଆପଣଙ୍କ ଫଟୋ ଶୋ କରିବ, ତାପରେ ଆପଣ ଦେଖିବେ ଆପଣଙ୍କୁ ପ୍ରୋସେସ୍ ସେ ଡାଇରେକ୍ଟ ପ୍ରୋସେସ୍ ସେ ଆସିବ ନାହିଁ। ଆପଣଙ୍କର 25 ଡେଜ୍ ପକାଇଲେ, ୱାନ୍ ପ୍ୟାକେଟ୍ ପକାଇଲେ, ତାପରେ ଫେସ୍ ଭେରିଫିକେସନ୍ ପୁଣି ଥରେ ଆପଣ କରିବେ। ଫେସ୍ ଭେରିଫିକେସନ୍ କରିବେ, ତାପରେ ଆପଣ ପ୍ରୋସିଡ଼୍ କରିବେ। ଯଦି ବିନା ଫେସ୍ ଭେରିଫିକେସନ୍ରେ ଆପଣ ଯଦି ପ୍ରୋସିଡ଼୍ କରିଦେଉଛନ୍ତି, ତାହେଲେ THRକୁ ତାହା ମାନ୍ୟତା ଦିଆଯିବ ନାହିଁ। ଆପଣ ଡାଇରେକ୍ଟ ପ୍ରୋସିଡ଼୍ କରିବେ ନାହିଁ। ଆପଣ ଯାହା ୱାନ୍ ପ୍ୟାକେଟ୍ 25 ଡେଜ୍ର ଆମର ଖାଦ୍ୟ ପକାଇବା, ୱାନ୍ ପ୍ୟାକେଟ୍ ପକାଇବା, ଫେସ୍ ଭେରିଫିକେସନ୍ କରିବା, ପ୍ରୋସିଡ଼୍ କରିବା, ଏହି ସବୁ ପ୍ରୋସେସ୍କୁ ଯଦି ଆପଣ ଓକେ କରୁଛନ୍ତି, ତାହେଲେ ଆପଣଙ୍କ THR ମାନ୍ୟତା ହେବ। ଆଉ ଯଦି ଆପଣ ରିକ୍ୟାପଚର୍ କରିକିନା ଡାଇରେକ୍ଟ ଫେସ୍ ଭେରିଫିକେସନ୍ କରୁନାହାନ୍ତି, ଡାଇରେକ୍ଟ ଆପଣ ପ୍ରୋସିଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର THRକୁ ମାନ୍ୟତା ଦିଆଯିବ ନାହିଁ। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଛି, ମୋତେ ନିହାତି ଜଣାଇବେ କମେଣ୍ଟରେ, ଏବଂ ଯଦି ଭଲ ଲାଗିଛି ତ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।